ମୁଁ ସନ୍ତୋଷ କୁମାର ବାରିକ, ନୂତନ କନ୍ଧଖରିଡ଼ା ଗ୍ରାମ ନିବାସୀ। ବାପା ମୋର ଭଗବାନ ବାରିକ, ମା ଯାଜ୍ଞସେନୀ ବାରିକ। ଏତେ ବଡ଼ ପରିଶ୍ରମ ପରେ ସଫଳତା ପାଇବା ନିହାତି ଭାବେ ବହୁତ ଖୁସିର କଥା। ବହୁତ ଖୁସି ଅଛି। ଆର ଶ୍ରେୟ ବାପା, ମା, ପରିବାର ବର୍ଗଙ୍କୁ ଯାଉଛି। ତା ସହିତ ସାଙ୍ଗସାଥି ଯେଉଁମାନେ ମୋତେ ବହୁତ ଉତ୍ସାହିତ କରିଛନ୍ତି, ସେମାନଙ୍କୁ ଶ୍ରେୟ ଯିବ। ମୁଁ ମୁଖ୍ୟତଃ 2020 ମସିହାରୁ ପ୍ରିପାରେସନ୍ ଷ୍ଟାର୍ଟ କଲି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ସ କ୍ଲିୟର୍ କରିଥିଲି, କିନ୍ତୁ ମେନ୍ସରେ ସଫଳ ହୋଇପାରିନଥିଲି। ଏଇଟା ସେକେଣ୍ଡ ଆଟେମ୍ପ୍ଟ। ପରିଶ୍ରମ ତ ବହୁତ ହୁଏ, କିନ୍ତୁ ପରିଶ୍ରମ ପରେ ସଫଳତା ପାଇବାଟା ସବୁଠୁ ଉତ୍ସାହିତ କରେ।
ଏ ସ୍ଥାନ ପାଇବେ ବୋଲି?
ନାଇଁ, କୋଚିଂ ନିହାତି ଭାବେ କିଛି ଲୋକ ଭାବନ୍ତି ଯେ କୋଚିଂ ହିଁ ମୁଖ୍ୟତଃ ମୁଖ୍ୟ ସ୍ରୋତ ପାଇବା ପାଇଁ, କିନ୍ତୁ ସେମିତି କିଛି ନୁହଁ। ମୁଁ କୌଣସି ଫର୍ମାଲ୍ କୋଚିଂସ୍ ନେଇନି କେଉଁଠି ବି ଆଜି ଯାଏଁ। ନର୍ମାଲ୍ ସବୁକିଛି ସେଲ୍ଫ ପ୍ରିପାରେସନ୍, ସେଲ୍ଫ ଗାଇଡ଼େଡ଼। ଆଉ ଆଜିକାଲି ବହୁତ ଭାଷ୍ଟ ରିସୋର୍ସେସ୍ ଅଛି ଅନଲାଇନ୍ରେ। ମୁଖ୍ୟତଃ ମୋର ଗୁରୁ କହିବାକୁ ଗଲେ ୟୁଟ୍ୟୁବ୍ ଆଣ୍ଡ ଅନଲାଇନ୍ ରିସୋର୍ସେସ୍। ମୁଁ ସେଇଠୁ ହିଁ ସବୁ ଶିଖିଛି, ସେଇଠୁ ହିଁ ଫଲୋ। ହଁ, ସଫଳତା ପାଇଛି, ଆଶା ବି ଥିଲା। ଯେହେତୁ ପରିଶ୍ରମ ହେଇଥିଲା, କିଛି ଗୋଟେ ଲେଭେଲ୍ ଆଚିଭ୍ ହେଲା ପରେ ଲାଗେ ଯେ ନାଇଁ, ମୁଁ ପାଇବାକୁ ଯୋଗ୍ୟ ହେଲିଣି। ତ ସେଇ ଆଶା ଥିଲା, ସଫଳତା ନିହାତି ଭାବେ। ନର୍ମାଲ୍ ଲୋକ ଭାବନ୍ତି ସିଭିଲ୍ ସର୍ଭିସ୍ ଗୋଟେ ଜବ୍, ଚାକିରି ପାଇଗଲେ ଆମର କିଛି ହାସିଲ ହେଇଯାଏ। କିନ୍ତୁ ମୋ ପାଇଁ ସିଭିଲ୍ ସର୍ଭିସ୍ ଗୋଟେ ଚାକିରି ନୁହଁ, ଏଇଟା ଗୋଟେ ସ୍ୱପ୍ନ ଥିଲା। ଆଉ ବହୁତ କିଛି କରିବାର ସ୍ୱପ୍ନ ଅଛି ଲୋକଙ୍କ ପାଇଁ, ସେଇ ସବୁ ସ୍ୱପ୍ନକୁ ପୂରା କରିବି। ତା ସହିତ ମୁଁ ଆଉ ଟିକେ ଆଗକୁ ଯିବାକୁ ଚାହୁଁଛି। ନେକ୍ସଟ ଇୟର୍ ମୁଁ IAS exam ଦେବାକୁ ଚାହୁଁଛି, ସେଥିରେ ବି ଚେଷ୍ଟା କରିବି ପ୍ରାଣପଣେ।
ବଡ଼ ଖୁସିର ଦିନ, କାହିଁକି ନା ଶିଆଳିଆ ଗ୍ରାମ ପଞ୍ଚାୟତର ନୂତନ ଖରିଡ଼ାର ଯେଉଁ ସନ୍ତୋଷ ପୁଅ ଆଜି OPS ପାଇଛି, ତାର ଖୁସିରେ ଆଜି ତାକୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଆଜି ଖରିଡ଼ା ଗ୍ରାମରେ ଉପସ୍ଥିତ ଅଛି। ମୋ ସାଥିରେ ମୋର ପୁଅ ଅଶ୍ୱିନ ପୁଅ ଓ ଆମର ବିଜେଡ଼ିର ସଭାପତି, ବ୍ଲକ ସଭାପତି ସେ ପୁଅ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତଙ୍କୁ ଆଜି ସାଙ୍ଗରେ ଧରି ଆସିଛି ସନ୍ତୋଷ ପୁଅ ପାଇଁ ଆଜି ଯେଉଁ ସମ୍ବର୍ଦ୍ଧନା କରିବା ପାଇଁ। ତେଣୁ ଏ ଗ୍ରାମର ସମସ୍ତ ଗୁରୁଜନ, ବାପା ଭାଇମାନେ, ବାପା ମାଆ ମାନେ, ଭାଇ ଭଉଣୀମାନେ, ଛୋଟ କୁନି ପୁଅ ଝିଅମାନେ ଆଜି ସମସ୍ତ ଏକତ୍ରିତ ହୋଇଛନ୍ତି। ଆଜି ସନ୍ତୋଷର ବାପା ମାଆର ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ସାକାର ହୋଇଛି। ଏଣୁ ମୁଁ ଆଶା କରୁଛି, ଆଗାମୀ ଦିନରେ ଏ ଗ୍ରାମର, ଏ ପଞ୍ଚାୟତର ପୁଅମାନଙ୍କୁ ମୁଁ ଆହ୍ୱାନ ଦେଉଛି, ସନ୍ତୋଷ ଭଳିଆ ସବୁ ପୁଅମାନେ ଯଦି କିଛି ଉଚିତ ଶିକ୍ଷାରେ ଲାଭ କରନ୍ତି। ବିଜ୍ଞାନ ଆଜି କାହିଁ କେତେ ଦୂରରେ ପହଞ୍ଚିଲାଣି। ଯଦି ଆମର ଛୋଟ ଛୁଆମାନଙ୍କୁ ମୁଁ ଆଶା କରୁଛି, ଏପରି ଯଦି ଆମ ଆଗାମୀ ଦିନରେ ଆଉ କିଛି ପୁଅମାନେ ଯଦି ବାହାରି ଉଚ୍ଚ ଶିକ୍ଷା କରିବେ, ସମାଜ ପାଇଁ କିଛି ତାଙ୍କର ନିଷ୍ଠା ଓ କାର୍ଯ୍ୟରେ ଦକ୍ଷତା ହାସଲ କରିବେ। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସନ୍ତୋଷ ପୁଅକୁ ମଧ୍ୟ ମୁଁ ଆଶୀର୍ବାଦ କରୁଛି, ତାର ଜୀବନମୟ ଦୀର୍ଘାୟୁ ହେଉ, ଭଗବାନ ତାକୁ ସହାୟ ହୁଅନ୍ତୁ ଓ ତା ବାପା ମାଆଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ନିଶ୍ଚିତ ସାକାର ହେଉ। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ